ନମସ୍କାର, ମସାଲା, ଜୟ ବାଗେଶ୍ୱର ବାଲାଜୀ। ଗୁରୁଜୀ ଏଇ ଡିସେମ୍ବର 4 ତାରିଖ ଦିନ, ସରି, ରାତି 9ଟାରେ ହୋମ କରିବେ, ଲାଇଭ୍ ହୋମ କରିବେ ତାଙ୍କ ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ I am Bageshwar ଧାମ ସରକାର ଯୋଉ ୟୁଟ୍ୟୁବ ଚ୍ୟାନେଲ, ସେଇଠି ଗୁରୁଜୀ ସେଠି ଲାଇଭ୍ କରିବେ। ହୋମ ସେପଟେ କରିବେ, ଆପଣ ଏପଟେ ସବୁ ହୋମ ସାମଗ୍ରୀ ରଖିଥିବେ, ଆପଣ ବି ଏପଟେ ହୋମ କରିବେ। ତ ଗୁରୁଜୀ ଭିଡିଓ ଦେଇଛନ୍ତି କଣ କଣ ହୋମ ସାମଗ୍ରୀ ଦରକାର, ତ ସେ ବିଷୟରେ ଆଜିର ଭିଡିଓ। କଣ କଣ ସବୁ ହୋମ ପାଇଁ ସାମଗ୍ରୀ ଦରକାର? ଫାଷ୍ଟ ତ ହୋମ କରିବା ପାଇଁ କଣ ଦରକାର? କାଠ ଦରକାର, ହୋମ କୁଣ୍ଡ ଦରକାର, କର୍ପୂର ଦରକାର, ଆଉ ଘିଅ ଦରକାର, ବତି ଦରକାର। ଏସବୁ ଆମ ହୋମ କୁଣ୍ଡ ହେରିକା ଏଗୁଡ଼ା ସବୁ ଦରକାର ହୋମ କରିବା ପାଇଁ। ଆଉ ହୋମରେ ପକେଇବା ପାଇଁ କଣ ଜିନିଷ ଦରକାର ନା ରାଶି ଦରକାର, ଯ ଦରକାର, ଚାଉଳ ଦରକାର, ଆଉ ଦେଶୀ ଘିଅ ସେଥିରେ ମିଶେଇବେ, ଚିନି ବି ମିଶେଇବେ। ଆଉ ଧୂପ ଗୋଟେ ମିଳେ, ମାନେ ଗୁରୁଜୀ କହିଛନ୍ତି ଧୂପ। ମୁଁ ତାକୁ ନେଟରେ ବହୁତ ସର୍ଚ୍ଚ କଲି, ସେ କଣ ଏଡ଼ିକି ଏଡ଼ିକି ସାଇଜର ବ୍ଲାକ୍ କଲର କଣ ସବୁ ଦେଖଉଛି। ତ ଭାଇ, ଆମର ତ ନଲେଜ ନାହିଁ ସେ ବିଷୟରେ। ଯଦି ଆପଣଙ୍କର ସେ ବିଷୟରେ ନଲେଜ ଥିବ ଧୂପ କଣ, ତ ଆପଣ ସେସବୁ ମିଶେଇକିରି ଆପଣ ହୋମ କରିବେ। ଯଦି ବି ସେଥିରେ କିଛି ବି ଆପଣଙ୍କ ପାଖରେ ନାହିଁ, ତାହେଲେ ଦେଶୀ ଚିନି, ଯୋଉ ଦେଶୀ ଘିଅରେ ଚିନି ମିଶେଇକିରି ଆପଣ ହୋମ କରିବେ। ଆଉ ରାଶି ନର୍ମାଲ ତ ମିଳିଯିବ, ଚାଉଳ ବି ମିଳିଯିବ, ଯେତିକି ଆପଣଙ୍କ ପାଖରେ ମିଳୁଛି ଆପଣ ସେଗୁଡ଼ା ସବୁ କରନ୍ତୁ। ତା ସହିତ ଆଉ କଣ ସବୁ ଦରକାର ନା ହୋମ ପାଇଁ କଣ ଦରକାର ନା ରାଶି, ଜ, ଚାଉଳ, ଦେଶୀ ଘିଅ, ଚିନି, ଧୂପ, ଏତିକି ଦରକାର। ସବୁ ହୋମ ସାମଗ୍ରୀ ତାକୁ ମିଶେଇକିନା ରଖିବେ, ଯୋଉଗୁଡ଼ା ହୋ ସ୍ୱାହା କହିବେ। ଆଉ ହୋମ କରିବା ପାଇଁ କାଠ ଦରକାର, ହୋମ କୁଣ୍ଡ ଦରକାର, କର୍ପୂର ଦରକାର। ସେଥିରେ ଦେଶୀ ଘିଅ, ଯୋଉ ଘିଅରେ ସଳିତା ପକେଇକିନା ହୋମ କାଠ କେମିତି ଲଗେଇବେ, ତ ଦରକାର ନା, ତ ତାକୁ ରଖିବେ। ଆଉ କଣ ଦରକାର ନା ଗୋଟେ ନଡିଆ ଦରକାର, ଗୋଟା ଗୁଆ ଦରକାର, ଦିଆସିଲ ଦରକାର, ଶୁଦ୍ଧ ପାଣି ଦରକାର, ପୁଣି ଏକ୍ସଟ୍ରା ଚାଉଳ ଦରକାର ହବ, ରକ୍ଷା ସୂତ୍ର ଦରକାର ହବ, ଆଉ ସଞ୍ଜ ଲଗେଇବା ପାଇଁ ଗୋଟେ ଦୀପ ଦରକାର, ଆଉ ପିଢା ଦରକାର। ମେ ବି କଣ ଗୁରୁଜୀ ବତେଇବେ, ପିଢା ଅବା ପଟା ଦରକାର, ବୁଝିପାରିଲେ? ଆଉ ସଳିତା ଦରକାର। ବାସ୍, ଏତିକି ଦରକାର। ହଁ, ଦିଆସିଲି ବି ଦରକାର। ଏତିକି ସବୁ ଜିନିଷ ଦରକାର। ଆପଣ ଏଇସବୁ ସାମଗ୍ରୀ ଏକାଠି କରି ରଖନ୍ତୁ। ଗୁରୁବାର ଦିନ ରାତି 9ଟାରେ ଗୁରୁଜୀ ହୋମ କରିବେ। ଆଉ କଲେ କଣ ହବ ନା ଆପଣଙ୍କ ଘରୁ ନେଗେଟିଭିଟି ଦୂର ହବ, ସନ୍ନ୍ୟାସୀ ବାବାଙ୍କର ଡାଇରେକ୍ଟ ଆଶୀର୍ବାଦ ଆସିବ। ତ ଆପଣ କରନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଠାକୁରଙ୍କୁ ବିଶ୍ୱାସ କରନ୍ତୁ, ନା କି ମଣିଷକୁ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।